ବୋଉଲ, କଣ କଲେ ତୁ?
ମୁଁ ନାଚୁଥିଲି। ଦେଖୁଛୁ ମୁଁ ପୂଜା କରୁଛି, ଫେର ଜାଣି ସିଆଣିଆ ଭଳିଆ ପଚାରୁଛୁ ବୋଉଲ କଣ କରୁଛୁ? କଣ କାମ ଥିଲା କହ।
ମୁଁ ସ୍କୁଲ ଯିବିନି କି? କେତେ ଟାଇମ୍ ହେଲାଣି ଦେଖିଲୁ।
କଣ ତତେ କାଖେଇ ନେଇ ଛାଡ଼ି ଆସିବି?
ଆଲେ ମୋ କହିବା କଥା, ମୁଁ ଖାଇବି ନାଇଁ କି?
ହଉ ହଉ, ଚାଲ ଚାଲ। ଇରେ ଜଟିଆ, ଘରେ ତ ପରିବା ସରିଯାଇଛି, ଗୋଟେ ବି ହେଲେ ପରିବା ନାହିଁ।
ତାହେଲେ ମୁଁ ଏବେ କଣ ଖାଇବି?
ତୁ ଟିକେ ଯା, ଆମର ସେ ପରିବା ବାଲା ଠାରୁ ଟିକେ ଶସ୍ତାରେ ପରିବା କିଣି ଆଣିବୁ।
ହେ, ମୁଁ ଯେ ପଲିଆ ପଲିଆ କିଛି କିଣିଛି କିନି।
ହଉ ତୁ ଚାଲେ, ମୁଁ ତୋ ସହ ଆଜି ଯିବି। କେମିତି ଶସ୍ତାରେ ପରିବା କିଣାଯାଏ ଆଜି ମୁଁ ତତେ ଶିଖେଇବି।
ହଉ ଠିକ ଅଛି, ଜଲ୍ଦି ଆ, ଜଲ୍ଦି ଆ। ପରିବା ନିଅ ପରିବା, ମୋର ପୁରା ଶସ୍ତା ପରିବା, ତାଜା ପରିବା, ପରିବା।
ତମେ ଡାକୁଛ ଶସ୍ତା, ତମ ପାଖକୁ ଯିଏ ଥରେ ଆସୁଛି ସେ ହେଇଯାଉଛି ହୀନସ୍ତା।
ହଉ ହଉ, କଣ ନବ କୁହ? ଆଇସ୍କ୍ରିମ୍ ବିକୁ ତ ପଲିବା, ଫେଲେ ପତାଲେ ତ କଣ ନବ କୁହ? ହଉ ହଉ, କୋଉ ପରିବା ନବ କୁହ?
ଆଚ୍ଛା ଭାଇ, ସେ ପୋଟଳ କେତେ?
ଏ ଜମାରୁ 999।
କଣ?
ଆରେ 999 ମାନେ 999 ଟଙ୍କା।
ଏଇଟା ପୋଟଳ? ଆମର ସେ ବଣିଆ ଦୋକାନର ସୁନା।
ଆରେ ଭଉଣୀ, ମୋ ପୋଟଳ ଉଗାଣ୍ଡା ଫେଟାଲିନ ସାଇକ୍ଲୋନିରୁ ଆସୁଛି।
ଇଏ ଗୋଟେ ଜାଗାର ନା?
ଏ ବୋଉଲୋ, ମତେ ଲାଗୁଛି ଏ ନାଲୁ ଇଏ ବୋଧେ କୋଉ ଇଂଲଣ୍ଡ ଆମେରିକା ଫାମେରିକା ପାଖରେ ହେଇଥିବ ବୋଧେ। ଆଉ ହେ ନା ମ, ଏଇଟା ହେଲା ଆମ ସେ ଆରପଟ ସାହିର ନା।
ହଉ ହଉ, ସେ ଆଳୁ କେତେ ଅଛି?
ଚୁପ୍ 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 ଚୁପ୍।
କଣ ହେଲା?
ଆରେ ଆଳୁ ମିଳୁନି ହେଲେ।
ହଁ, ମୁଁ ତ ଶୁଣିଥିଲି ପ୍ରବଳ ରେଟ୍ ବୋଲି।
ଖାଲି ରେଟ୍ ନୁହେଁ, ଆଳୁ ମିଳୁନି। ଆମ ମମତା ଦିଦି ଛାଡୁନି। କଣ ପାଇଁ ଅଙ୍କଲ? ମମତା ଦିଦି କଣ ଆଲୁକୁ ଧରିକି ଉଚୁ ମାଉଛି?
ଆଚ୍ଛା ଭାଇ, ଜମା ବି ଆଳୁ ହବନି?
ମୋ ପାଖରେ କିନ୍ତୁ ଅଛି।
ଅଛି?
ଧୀରେ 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 କୁହ, କିଏ ଶୁଣିଦବ।
ତମ ପାଖରେ ଅଛି?
ମୋ ପାଖରେ ଅଛି, ହେଲେ ମୁଁ ନେବି 5000 ଟଙ୍କା।
କଣ ହେଲା? ଆରେ ଆଳୁ ତ ମିଳୁନି, ମୁଁ ଏଠି 5000 କିଣିକି 10,000 ବିକିବି ଆଉ।
ଆରେ କଣ ଭାବୁଛ, ନବ ନା ନବନି ମ?
ଆଚ୍ଛା, ତମେ ଆଳୁ କେମିତି ଆଣିଲ?
କଥା କଣ କି ଭଉଣୀ, ମୋର ମମତା ଦିଦି ସହିତ ଟିକେ ଭଲ ସମ୍ପର୍କ ଅଛି। ତାକୁ ଟିକେ କଲ୍ ମାରିକି କହିଦେଇଥିଲି, ଆଉ ସିଏ ଟିକେ ଆଳୁ ଟ୍ରେନରେ ପଠେଇ ଦେଇଥିଲା ଆଉ।
ଆଚ୍ଛା, ଦେଖେଇଲ ଆଳୁ।
କଣ ଏଇ ଗୋଟେ ଆଳୁ ନବ ନା ନାହିଁ?
କଣ ଏଇ ଗୋଟେ ଆଳୁକୁ 5000 ଟଙ୍କା?
ଆହୁରି କଣ ନା, 5000 ଟଙ୍କାରେ ଏ ଆଳୁରୁ ଫାଳେ କାଟିକି ଦେବି। ଆଉ ନବ ନା ନାହିଁ କହିଲ? ମୋର ଅଯଥାରେ ଖାଲି ସମୟ ବର୍ବାଦ କରୁଛ।
ନବା ପୂର୍ବରୁ ତମକୁ କିଛି ଦବୁ ନା ଆଉ।
କଣ ଦବ, ଜଲ୍ଦି ଦିଅ।
ତୋ ମାଇପ ମୋ ଭଉଣୀ।